ନମସ୍କାର ଦର୍ଶକ ବନ୍ଧୁ। ଆମେରିକାର ପ୍ରସିଦ୍ଧ ପଲିଟିକାଲ ଫିଲୋସଫର, ଆକ୍ଟିଭିଷ୍ଟ ଏବଂ ଜଣେ ଜନନେତା ହିସାବରେ ଯାହାଙ୍କୁ ଦେଖାଯାଏ, ସେ ହେଉଛନ୍ତି Martin Luther King Junior. Martin Luther King Junior ରାଜନେତା କିଭଳି ହେବା ଦରକାର, ଗୋଟେ ଜନମଙ୍ଗଳ ରାଷ୍ଟ୍ରର ନେତୃତ୍ୱ କିଭଳି ନେତା ହାତରେ ରହିଲେ ସେ ରାଷ୍ଟ୍ରର ବା ସେ ରାଜ୍ୟର ବିକାଶ ସମ୍ଭବ ହୋଇପାରିବ, ସେ ସମ୍ପର୍କିତ ଅନେକ କିଛି କଥା ଅତୀତରେ କହିଛନ୍ତି ଏବଂ ଯାହା ଆଜି ଦିନରେ ବି ଅତ୍ୟନ୍ତ ପ୍ରାସଙ୍ଗିକ ମନେ କରାଯାଏ। ମାର୍ଟିନ୍ ଲୁଥର କିଙ୍ଗ ଜୁନିୟରଙ୍କର ଗୋଟିଏ କଥା ମୁଁ ଆପଣଙ୍କୁ କହିବି। ସେ କଥାଟି ଏଇଭଳି ବା ସେ ଉକ୍ତିଟି ଏଇଭଳି: "We need leader not in love with money but in love with justice, not in love with publicity but in love with humanity." ଏଇ ଯେଉଁ ଉକ୍ତିଟି ମାର୍ଟିନ୍ ଲୁଥର କିଙ୍ଗ ଜୁନିୟର କହିଛନ୍ତି, ତାର ପ୍ରାସଙ୍ଗିକତା କ'ଣ ରହିଛି ଏବଂ ଆଜି ଦିନରେ ଓଡ଼ିଶା କ୍ଷେତ୍ରରେ ୟାର ପ୍ରାସଙ୍ଗିକତା ଅଛି କି ନାହିଁ, ସେ ବିଚାର ଆପଣମାନେ କରିବେ। ମୁଁ ଆସିବି ଯାହା ଆଜି ଆମେ ଆଲୋଚନା କରିବା ବା ବିଶ୍ଳେଷଣ କରିବା। ଏଇ ଗତ 2 ଦିନ ଧରିକି ଯଦି ଆପଣ ଦେଖିବେ, ସାମାଜିକ ଗଣମାଧ୍ୟମ ଠାରୁ ଆରମ୍ଭ କରିକି ଓଡ଼ିଶାର ପ୍ରମୁଖ ଗଣମାଧ୍ୟମରେ ଗୋଟିଏ ପ୍ରସଙ୍ଗ ଅଧିକ ଚର୍ଚ୍ଚିତ ହେଇଛି, ଶାସକ ଦଳ ବା ଓଡ଼ିଶାର ସରକାରଙ୍କର ସଫଳତାକୁ ନେଇକି। ଯଦି ଦେଖିବେ, ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳର ଏକାଧିକ ନିର୍ବାଚିତ ଲୋକପ୍ରତିନିଧି ବା ସାଂସଦ କୁହନ୍ତୁ, ଯେଉଁମାନେ ସୋସିଆଲ ମିଡ଼ିଆରେ ଖୁସି ଜାହିର କରିଛନ୍ତି ଏବଂ ଓଡ଼ିଶା ସରକାରଙ୍କ ପାଇଁ, ଓଡ଼ିଶା ସରକାରଙ୍କର ଆର୍ଥିକ ପରିଚାଳନାକୁ ନେଇକି ଗର୍ବ ଅନୁଭବ କରିଛନ୍ତି। ସେ କଥାଟି ଏଇଭଳି ଯେ ଯାହା ସେମାନେ ସୋସିଆଲ ମିଡ଼ିଆରେ ଉଲ୍ଲେଖ କରିଛନ୍ତି ବା ଯାହା ଓଡ଼ିଶା ସରକାରଙ୍କର ସବୁଠୁ ବଡ଼ ସଫଳତା ବୋଲି ବିଚାର କରାଯାଉଛି, ତାହା ହେଲା ଯେ 2021-22 ମସିହାରେ ଓଡ଼ିଶା ହେଉଛି ଭାରତବର୍ଷର ଆର୍ଥିକ ପରିଚାଳନା କ୍ଷେତ୍ରରେ ପ୍ରଥମ ରାଜ୍ୟ ଏବଂ ବଳକା ରାଜ୍ୟ, ଯେଉଁଥିପାଇଁ କି ସେମାନେ ଖୁସି ମନାଉଛନ୍ତି, ଖୁସି ବାଣ୍ଟୁଛନ୍ତି। କିନ୍ତୁ ଏଇ ବଳକା ରାଜ୍ୟ ପଛର ସତ କ'ଣ? ପ୍ରକୃତରେ ବଳକା ରାଜ୍ୟ କିଭଳି ଓଡ଼ିଶା ହେଇଛି 21-22 ଆର୍ଥିକ ବର୍ଷରେ, ଏଇ କାରଣଟି ମୁଁ ଆପଣଙ୍କ ପାଖରେ ରଖିବି। ଆପଣଙ୍କୁ ଅନୁରୋଧ କରିବି, ଟିକେ ଧୈର୍ଯ୍ୟର ସହିତ ଶୁଣିବେ ଯେ କେମିତି 2021-22ରେ ଓଡ଼ିଶା ଏକ ବଳକା ରାଜ୍ୟରେ ପରିଣତ ହେଇଛି ଏବଂ ଏ ବଳକା ରାଜ୍ୟକୁ ନେଇକି ଓଡ଼ିଶାରେ ରହୁଥିବା ସମସ୍ତ ଜନସାଧାରଣ ଗର୍ବିତ ହେବେ କି, ଗୌରବାନ୍ୱିତ ମନେ କରିବେ କି? ଅର୍ଥନୀତି କୁହାଯାଏ ବୁଝିବା ପାଇଁ କଷ୍ଟ, କିନ୍ତୁ ଅର୍ଥନୀତି ଅତ୍ୟନ୍ତ ସହଜ ଯଦି ବୁଝିବାକୁ ଚେଷ୍ଟା କରାଯାଏ। ତ ଆପଣଙ୍କ ବୁଝିବା ପାଇଁ ମୁଁ ଏକଦମ ସରଳ ଭାବରେ ଏ କଥାଟିକୁ ଆପଣଙ୍କ ପାଖରେ ରଖିବି। 21-22ରେ ଓଡ଼ିଶା ସରକାର ଗୋଟିଏ ବଳକା ରାଜ୍ୟ ହିସାବରେ ପରିଣତ ହେଇଛି ବା 43,471 କୋଟି ଟଙ୍କା ବଳକା ରାଜସ୍ୱ ଓଡ଼ିଶା ସରକାର ପାଇଛନ୍ତି। ଏଇ କଥାକୁ ନେଇକି ଆମେ ବିଶ୍ଳେଷଣ କରିବା, କେମିତି ବଳକା ରାଜ୍ୟ ହେଲା ଏବଂ ଏ ବଳକା ଅର୍ଥ ବା ବଳକା ରାଜସ୍ୱ କେଉଁଠୁ ରାଜ୍ୟ ସରକାର ସଂଗ୍ରହ କଲେ। ମୁଁ ଆପଣଙ୍କୁ କହି ରଖେ ଯେ 21-22ରେ ଓଡ଼ିଶା ସରକାରଙ୍କର ରାଜସ୍ୱ ସଂଗ୍ରହ ଲକ୍ଷ୍ୟ ଥିଲା 1,25,000 କୋଟି, କିନ୍ତୁ ରାଜସ୍ୱ ଆଦାୟ ହେଲା 1,53,000 କୋଟି। 28,000 କୋଟି ଟଙ୍କା ଅଧିକ ରାଜସ୍ୱ ଆଦାୟ ହେଲା। ଭଲ କଥା, କିନ୍ତୁ ଏ ରାଜସ୍ୱ କେଉଁଠୁ ଆଦାୟ ହେଲା, ତାର ସିଂହଭାଗ କେଉଁଠୁ ଆସିଲା, ତା ବି ଆପଣ ଜାଣିବା ଦରକାର। ଏ ରାଜସ୍ୱର ଅଧିକ ଭାଗ ବା ଅଧିକ ଅଂଶ ଆସିଲା ଆମର ଖଣି କ୍ଷେତ୍ରରୁ, ଯାହାକୁ ନନ୍ ଟ୍ୟାକ୍ସ ରେଭିନ୍ୟୁ ବା ଅଣ ଟିକସ ରାଜସ୍ୱ ବୋଲି କୁହାଯାଏ। ଅଣ ଟିକସ ରାଜସ୍ୱ ସଂଗ୍ରହ କରିବାରେ ଓଡ଼ିଶା ଏଭଳି ଏକ ରାଜ୍ୟ ଭାରତବର୍ଷରେ, ବୋଧହୁଏ ଅନ୍ୟ ରାଜ୍ୟର ସେ ସୌଭାଗ୍ୟ ନାହିଁ। କିଭଳି ଭାବରେ ଅଣଟିକସ ରାଜସ୍ୱ ସେଇ 21-22ରେ ଆସିଥିଲା ଏବଂ କେଉଁ ପରିମାଣର ଆସିଥିଲା, ତାକୁ ମୁଁ ଆପଣଙ୍କ ଆଗରେ ରଖିବି। ଅଣଟିକସ ରାଜସ୍ୱ ବା ଖଣିରୁ ରାଜ୍ୟ ସରକାର ଆକଳନ କରିଥିଲେ ପାଇବେ ବୋଲି 21-22ରେ 13,000 କୋଟି, କିନ୍ତୁ ପାଇଲେ 48,642 କୋଟି ଟଙ୍କା। ଅର୍ଥାତ୍ 35,642 କୋଟି ଟଙ୍କା ଖଣି କ୍ଷେତ୍ରରୁ ରାଜସ୍ୱ ବାବଦକୁ ଓଡ଼ିଶା ସରକାର ପାଇଲେ, ଯେଉଁଟା ସେ ଭାବି ବି ନଥିଲେ।
ଏତେ ରାଜସ୍ୱ ଖଣି କ୍ଷେତ୍ରରୁ ଆସିବ ବୋଲି ସେ କେବେ ଚିନ୍ତା ବି କରିନଥିଲେ। ଯାହା ଟାର୍ଗେଟ୍ କରିଥିଲେ, ଯାହା ଲକ୍ଷ୍ୟ ରଖିଥିଲେ, ତାଠୁ 35,642 କୋଟି ଟଙ୍କା ଅଧିକ ସେ ପାଇଲେ। ଏବେ ଭାବନ୍ତୁ ଯେ କାହିଁକି ଆର୍ଥିକ କ୍ଷେତ୍ରରେ ବଳକା ରାଜ୍ୟ 21-22ରେ ଓଡ଼ିଶା ହେଲା ଏବଂ ସେ ବଳକା ରାଜ୍ୟ ହେବାର ଯେଉଁ ଶ୍ରେୟଟି ଓଡ଼ିଶା ପାଇଲା, ତାହା ଆସିଲା କେଉଁଠୁ? ଏକଥାକୁ ଛାଡ଼ିଲା ପରେ ଯେଉଁ କ୍ଷେତ୍ର ଓଡ଼ିଶାକୁ ଆର୍ଥିକ ବଳକା ରାଜ୍ୟ କରିଛି, ସେ କ୍ଷେତ୍ର ବାବଦରେ ମଧ୍ୟ ଆପଣ ଟିକେ ତଥ୍ୟ ଜାଣିବା ଦରକାର। ଖଣି କ୍ଷେତ୍ରର ଯାହା ତଥ୍ୟ ରହିଛି, ମୁଁ ତାକୁ ଆପଣଙ୍କ ପାଖରେ ଦେବାକୁ ଚାହିଁବି। ଯଦି ଆପଣମାନେ ଦେଖିବେ ଯେ ଓଡ଼ିଶା ଏଭଳି ଏକ ରାଜ୍ୟ ଭାରତବର୍ଷରେ ବିରଳ। ଓଡ଼ିଶାକୁ ପ୍ରକୃତିର ଦାନ ଏତେ, ତାହା କେହି ବି ତୁଳନା କରିପାରିବେ ନାହିଁ। 2018-19 ଇକୋନୋମିକ୍ ସର୍ଭେରେ ଯାହା ଓଡ଼ିଶା ସରକାର ତଥ୍ୟ ଦେଇଛନ୍ତି, ତାର ଆଧାରରେ ମୁଁ ଆପଣଙ୍କୁ କହି ରଖେ ଯେ ଓଡ଼ିଶାରେ କ୍ରୋମାଇଟ୍, ଭାରତବର୍ଷରେ ଗଚ୍ଛିତ କ୍ରୋମାଇଟ୍ର 96%, ନିକେଲ 92%, ବକ୍ସାଇଟ୍ 53%, ମାଙ୍ଗାନିଜ୍ 45%, ଆଇରନ୍ ଓର୍ 35% ଏବଂ କୋଲ୍ 25%। ଆପଣ ଭାବନ୍ତୁ, ଏତେ ଗୁଡ଼ିଏ ଖଣିଜ ସମ୍ପଦ ଓଡ଼ିଶାରେ ଭରପୁର ହେଇକି ଅଛି। କେଉଁ ରାଜ୍ୟର ସୌଭାଗ୍ୟ ଅଛି ଓଡ଼ିଶା ଭଳି ଏତିକି ଖଣିଜ ସମ୍ପଦ ପ୍ରକୃତି ତାକୁ ଦେଇଛି? ଏବେ ଆପଣ ଭାବନ୍ତୁ ଯେ ଯଦି ଖଣିଜ କ୍ଷେତ୍ରରୁ ଅଧିକ ଅଣଟିକସ ରାଜସ୍ୱ ସଂଗ୍ରହ କରିପାରୁଛି ଓଡ଼ିଶା, ଯାହା ପ୍ରକୃତିର ଦାନ, ତାହେଲେ ଏ ଶ୍ରେୟ, ବଳକା ରାଜ୍ୟର ଯେଉଁ ଶ୍ରେୟଟି ନିଆଯାଉଛି, ତାହା କାହାକୁ ଦେବା ଦରକାର? ପ୍ରକୃତିକୁ ଦେବା ଆମେ, ଯିଏ ଆମକୁ ମାଟି ତଳେ ଏତେ ସମ୍ପଦ ଦେଇଛି, ଯାହାକୁ ବିକିବା ପରେ ଆମେ ଏତେ ରାଜସ୍ୱ ସଂଗ୍ରହ କରିପାରୁଛୁ, ନା ଯେଉଁ ସରକାର କ୍ଷମତାରେ ରହିଛନ୍ତି ଏହା ତାଙ୍କର ଆର୍ଥିକ ପରିଚାଳନା ବୋଲି କହିବା? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ଦ୍ୱିତୀୟ କଥାଟି ମୁଁ ଆପଣଙ୍କୁ ରଖିବି, ଯେଉଁ ରାଜ୍ୟଗୁଡ଼ିକ ରହିଛନ୍ତି ଆର୍ଥିକ ନିଅଣ୍ଟିଆ ରାଜ୍ୟ, ସବୁଠୁ ଆଗରେ ରହିଛି ନିଅଣ୍ଟିଆ ରାଜ୍ୟ ହିସାବରେ ତାମିଲନାଡ଼ୁ। ଏବଂ ତାମିଲନାଡ଼ୁ ଏବଂ ଓଡ଼ିଶା ଭିତରେ ଯଦି ଆମେ ତୁଳନା କରିବା, ଆର୍ଥିକ ବଳକା ରାଜ୍ୟ ଓଡ଼ିଶା, ଆର୍ଥିକ ନିଅଣ୍ଟିଆ ରାଜ୍ୟ ହେଉଛି ତାମିଲନାଡ଼ୁ। ତାହେଲେ ଭାରତବର୍ଷର ସବୁଠୁ ଧନୀ ରାଜ୍ୟଙ୍କର ତାଲିକା ଯଦି ଦେଖାଯାଏ, ସେଇ 21-22ରେ ତାମିଲନାଡ଼ୁ ହେଉଛି ଭାରତବର୍ଷର ଅଷ୍ଟମ ଧନୀ ରାଜ୍ୟ, ଓଡ଼ିଶା ହେଉଛି ଭାରତବର୍ଷର 22ତମ ଧନୀ ରାଜ୍ୟ। ତାମିଲନାଡ଼ୁରେ ପର କ୍ୟାପିଟା ଇନକମ୍ ବା ମୁଣ୍ଡ ପିଛା ଆୟ ରହୁଛି 21-22ରେ 2,41,131 ଟଙ୍କା ଏବଂ ଓଡ଼ିଶାରେ ମୁଣ୍ଡ ପିଛା ଆୟ ରହୁଛି 1,28,873 ଟଙ୍କା। ଏବେ ଆପଣ ଚିନ୍ତା କରନ୍ତୁ ଯେ ପ୍ରକୃତରେ କେଉଁ ରାଜ୍ୟ ପାଇଁ ଗର୍ବ ଏବଂ ଗୌରବର କଥା ଇଏ? ନିଅଣ୍ଟିଆ ହେଇକି ପ୍ରତ୍ୟେକ ବ୍ୟକ୍ତିଙ୍କର ମୁଣ୍ଡ ପିଛା ଆୟ ଅଧିକ ରହିବା ନା ବଳକା ହେଇକି ପ୍ରତ୍ୟେକ ବ୍ୟକ୍ତିଙ୍କର ମୁଣ୍ଡ ପିଛା ଆୟ କମ୍ ରହିବା? ଏବଂ ଦୁଇଟି ରାଜ୍ୟକୁ ଯଦି ଆପଣ ଦେଖିବେ, ତାହେଲେ ଶିଳ୍ପ କ୍ଷେତ୍ରରେ, କୃଷି କ୍ଷେତ୍ରରେ ଏବଂ ବିକାଶ କ୍ଷେତ୍ରରେ ବହୁ ପଛରେ ତାମିଲନାଡ଼ୁ ଓଡ଼ିଶାକୁ ପକାଇଛି। କେବଳ ତାମିଲନାଡ଼ୁ ନୁହେଁ, ଯେତେ ଗୁଡ଼ିଏ ରାଜ୍ୟ ଆପଣ ଦେଖିବେ ନିଅଣ୍ଟିଆ ରାଜ୍ୟ ହିସାବରେ ପରିଗଣିତ ହୋଇଛନ୍ତି ଏଇ ଆର୍ଥିକ ବର୍ଷରେ, 21-22 ଆର୍ଥିକ ବର୍ଷରେ, ସିକିମ, ଗୋଆ ଭଳି ରାଜ୍ୟ ମୁଣ୍ଡ ପିଛା ଆୟରେ ରେକର୍ଡ଼ କରିଛନ୍ତି। ଓଡ଼ିଶାର 2 ଗୁଣ, 3 ଗୁଣ, 4 ଗୁଣ ମୁଣ୍ଡ ପିଛା ଆୟ ସେସବୁ ରାଜ୍ୟଗୁଡ଼ିକର ରହିଛି ଏବଂ ନିଅଣ୍ଟିଆ ରାଜ୍ୟଗୁଡ଼ିକରେ ଅଧିକ ଭାବରେ ବିକାଶ ସମ୍ଭବ ହୋଇଛି ଓଡ଼ିଶା ଅପେକ୍ଷା। ଏହା ମଧ୍ୟ ଅତ୍ୟନ୍ତ ସ୍ପଷ୍ଟ। ତେବେ ଏବେ ଆପଣ ଚିନ୍ତା କରନ୍ତୁ, କେଉଁ ରାଜ୍ୟର ଅଧିବାସୀମାନେ, ନିଅଣ୍ଟିଆ ରାଜ୍ୟର ଅଧିବାସୀ ବା ବଳକା ରାଜ୍ୟର ଅଧିବାସୀ, କିଏ ଖୁସି ହେବେ, କିଏ ଗର୍ବ କରିବେ, କିଏ ନିଜକୁ ଗୌରବାନ୍ୱିତ ମନେ କରିବେ? ମୁଁ ଏ କମ୍ପାରିଜନଟି ଆପଣଙ୍କ ପାଖରେ ଏଇଥିପାଇଁ ରଖିଲି, ନିଅଣ୍ଟିଆ ଏବଂ ବଳକା ଭିତରେ ଯେଉଁ ତଫାତଟି ରହିଛି ଏବଂ କାହିଁକି ଓଡ଼ିଶା ବଳକା ରାଜ୍ୟରେ ପରିଣତ ହେଇଛି, ତାହା ଆପଣଙ୍କର ବୁଝିବା ପାଇଁ। ଏବେ ଆପଣ ଚିନ୍ତା କରନ୍ତୁ, ଯେଉଁ ରାଜ୍ୟରେ ଶିକ୍ଷକ, ଅଧ୍ୟାପକ, ଡାକ୍ତର, ଇଞ୍ଜିନିୟରଙ୍କ ଠାରୁ ଆରମ୍ଭ କରି ସରକାରୀ କର୍ମଚାରୀମାନେ ନିଜର ହକ୍ ବେତନ ଏବଂ ପେନ୍ସନ୍ ପାଇବା ପାଇଁ ବର୍ଷ ତମାମ ରାଜରାସ୍ତାକୁ ଓହ୍ଲାନ୍ତି, ଯେଉଁ ରାଜ୍ୟର ଯୁବକ ଯୁବତୀମାନେ ନିଯୁକ୍ତି ନ ପାଇ ଦାଦନ ଖଟିବାକୁ ଯାଆନ୍ତି, ଯେଉଁ ରାଜ୍ୟର କୃଷକଟିଏ ଫସଲ ହାନି ଯୋଗୁଁ ଏବଂ ଋଣରେ ଚାପଗ୍ରସ୍ତ ହୋଇ ଆତ୍ମହତ୍ୟା କରିବାର ନିଷ୍ପତ୍ତି ନିଏ, ସେଇ ରାଜ୍ୟର ଶାସନ ମୁଖ୍ୟ ଯଦି କୁହନ୍ତି ଯେ ଅଧିକ ଟଙ୍କା ଗଚ୍ଛିତ କରିବା ବିତ୍ତୀୟ ପରିଚାଳନାଗତ ଉତ୍କର୍ଷତା ବୋଲି, ତାହେଲେ ମାର୍ଟିନ୍ ଲୁଥର କିଙ୍ଗ ନେତୃତ୍ୱର ସଂଜ୍ଞା ଜାହିର କରିବାକୁ ଯାଇ ଯାହା କହିଛନ୍ତି, ତାହାକୁ ଏ କ୍ଷେତ୍ରରେ ତୁଳନା କରାଯାଇପାରିବ କି ବା ତାର ପ୍ରାସଙ୍ଗିକତା ଅଛି କି ନାହିଁ, ଆପଣ ଚିନ୍ତା କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।